ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ଭଲରେ ଅଛୁ, ଆଶା କରୁଛି ଆପଣ ବି ଭଲରେ ଥିବେ। ଆଜି ହେଉଛି ସୋମବାର, ତ ଆଜି ଆମେ ଚାଲିଲୁ ମନ୍ଦିର। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ମନ୍ଦିର ଯିବେ, ଠାକୁର ଦର୍ଶନ କରି ଆସିବେ। ଆଉ ଏଇଟା ହେଉଛି ଶୁକ୍ରୁଳି, ଆଉ ଶୁକ୍ରୁଳିରୁ ଆମେ ଯାଉଛୁ ଖିଚିଂ। ଆଉ ଆପଣମାନଙ୍କୁ ବି ବୁଲେଇ ଆଣିବି ଖିଚିଂ। ଆଉ ଦେଖନ୍ତୁ, ଏଇଟା ହେଉଛି ଯେଉଁ ଶୁକ୍ରୁଳି ମାର୍କେଟଟା। ଶୁକ୍ରୁଳିରୁ ଖିଚିଂ ହେଉଛି 3 କିଲୋମିଟର ହେବ। ତ ଆମେ ବାଇକ୍ରେ ହିଁ ଯାଉଛୁ। ତ ଆପଣମାନଙ୍କୁ କିଛି କିଛି ଭ୍ୟୁ ଦେଖାଉଛି, ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ସହିତ। ଆଉ କେବେ କେବେ ବୁଲିବା ପାଇଁ ବି ଆସନ୍ତୁ। ଓକେ। ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଖିଚିଂ। ଆଉ ଖିଚିଂରେ ମା କିଚକେଶ୍ୱରୀଙ୍କୁ ଭୋଗ ଲଗାଇବା ପାଇଁ ଆସିଛୁ। ଆକ୍ଚୁଆଲି ଦେଖୁଛନ୍ତି ତ ସେ ଗେଟ୍ଟା, ଗେଟ୍ରେ ଭିତରକୁ ଆଉ ଛାଡ଼ୁନାହାନ୍ତି, ତ ଭିତରେ ପ୍ରବେଶ ମନା ଅଛି। ତ ବାହାରୁ ହିଁ ସବୁ ମାନେ ଭୋଗ ଫୋଗ ନେଇକି ଗେଟ୍ରେ ନନାକୁ ଦେଲେ ନନା ନେଇକି ପୂଜା କରିକି ଆଣି ଦେଉଛନ୍ତି। ତ ଆମ ସାର୍ ଯାଇଛନ୍ତି ଭୋଗ ପାଇଁ, ତାପରେ ଆଣିବେ, ତାପରେ ଟିକେଟ୍ କାଉଣ୍ଟରକୁ ଯିବେ। ଟିକେଟ୍ କାଉଣ୍ଟର ଟିକେଟ୍ ହେବ ଦେଇକି ନନାମାନେ ନେବେ, ପୂଜା କରିକି ଆଣିଦେବେ। ତ ଦେଖନ୍ତୁ, ସାର୍ ଆମର ଲାଇନ୍ ଲାଗିଛନ୍ତି ପ୍ରସାଦ ଆଣିବେ, ଭୋଗ ଆଣିବା ପାଇଁ, ନଡ଼ିଆ କଦଳୀ। ତ ଚାଲନ୍ତୁ ଦେଖିବା ଆଉ ସବୁ ବୁଲି ଆସିବା। ଦେଖନ୍ତୁ, ଏଇଠି ସବୁ ପୂଜାପୂଜି ସରିଗଲା, ଦେଇକି ବି କିଣାକୁଣି ପାଇଁ ଚାଲିଲୁ ମା ପୁଅ। ଆଉ ସାର୍ ଆମର ଭିଡ଼ିଓ କରୁଛନ୍ତି। ଦେଖନ୍ତୁ କେତେ ସାରା ଜିନିଷ, ପୁରା ମୀନା ବଜାର ଟାଇପ୍ର ଅଛି, ମାନେ ଢେର ସାରା। ଆପଣମାନେ କେବେ ଆସିଲେ ଏଠି ଦେଖିବେ, ଆପଣଙ୍କ ମନ ପସନ୍ଦରେ ସବୁ ଜିନିଷ ଅଛି। ଚୁଡ଼ି ଫୁଡ଼ି ବେସିକଲି ଲେଡ଼ିଜ୍ ମାନଙ୍କର ଆଉ ଛୋଟ ଛୁଆମାନଙ୍କର ବହୁତ ହି ଜିନିଷ। ତ ବହୁତ ଆସନ୍ତୁ ଆଉ ମୋ ପରିକା ସପିଂ କରିକି ଯାଆନ୍ତୁ।
ଫ୍ରେଣ୍ଡସ୍, ଆମର ତ ପୁରା ପୂଜା ସରିଗଲା, କିଣାକିଣି ବି ସରିଗଲା। ଆମେ ଯାଉଛୁ ଏବେ ଘରକୁ। ଘରେ ଗଲେ ମୁଁ ଆପଣଙ୍କ ସହିତ ପୁଣି କଥା ଅଛି। କିନ୍ତୁ ମୁଁ କହିବି, ଆପଣମାନେ ଆସନ୍ତୁ ଖିଚିଂ ମନ୍ଦିର, ମାଆଙ୍କ ଦର୍ଶନ କରନ୍ତୁ ଆଉ ଢେର ସାରା ଜିନିଷ କିଣାକିଣି କରନ୍ତୁ ଆଉ ଯାଆନ୍ତୁ, ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ। ବହୁତ ହି ଭଲ ଲାଗିବ। ମାଆଙ୍କ ଦର୍ଶନ କରିକି ଯାଆନ୍ତୁ। Thank you.
Hello friends, ତ ଆମେ ଖିଚିଂରୁ ଆସିକି ଘରେ ପହଞ୍ଚିଗଲୁ ଆଉ ଫ୍ରେଶ୍ ଫ୍ରାସ୍ ବି ହେଇଗଲୁ ତ ବିନା ମେକଅପ୍ରେ। ଆଉ କ'ଣ କରୁଥିଲି, ମୁଁ କ'ଣ କ'ଣ ଆଣିଛି ଦେଖେଇବି ଆପଣମାନଙ୍କୁ। ତ ମୁଁ ମନ୍ଦିର ଦେଖେଇ ନେଲି, ବୁଲେଇଲି। ଆକ୍ଚୁଆଲି ଭିତରେ ମାନେ ପଶଉନାହାନ୍ତି, ମନା ଅଛି। ଗେଟ୍ରୁ ହିଁ ଯାହା ମାନେ ଭୋଗ ଫୋଗ ଦେଲେ ପୂଜା ହେବ। ତ ଭିତରଟା ମୁଁ ଦେଖି ପାରିଲିନି। ତ ନେକ୍ସଟ ଟାଇମ୍ ଯେବେ ଖୋଲା ହେବ ମନ୍ଦିର ପୁରା, ମୁଁ ସେବେ ଆପଣଙ୍କୁ ବୁଲେଇ ନେବି, ଦେଖେଇବି କ'ଣ କ'ଣ ସବୁ ଅଛି ଭିତରେ। ଆଉ ଏବେ ତ ଖାଲି ବାହାର ଭ୍ୟୁ ଦେଖେଇଲି ଆଉ ରାସ୍ତାର ଭ୍ୟୁ ଦେଖେଇଲି ଆଉ ଦୋକାନ ସବୁ କେମିତି ବଜାର ବସିଛି, ଛୋଟ ଛୋଟ ଦୋକାନ ଗୁଡ଼ା ଦେଖେଇଲି କ'ଣ କ'ଣ ସବୁ ଅଛି। ତ ସେଥିରୁ ସେଇ ଦୋକାନରୁ ମୁଁ କ'ଣ କ'ଣ ନେଇକି ଆସିଛି ଆପଣମାନଙ୍କୁ ମୁଁ ଦେଖାଉଛି, ସେୟାର କରୁଛି। ତ ଦେଖନ୍ତୁ, ଆଣିଛି ଫାର୍ଷ୍ଟ ତ ଏଇଟା ଦେଖନ୍ତୁ, ମା କିଚକେଶ୍ୱରୀଙ୍କର ଫଟୋ, ଖିଚିଂର ଗୋଟେ ମାଆଙ୍କର ଫଟୋ ଅଛି, ଏପଟେ ମନ୍ଦିର ଫଟୋ ଅଛି। ଏଇଟା ମୁଁ ନେଇକି ଆସିଛି। ଆଉ ଆଣିଛି ଦୁଇଟା କ୍ଲଚର୍ ଆଣିଛି, ଦେଖନ୍ତୁ। ଏଇଟା 20 ଟଙ୍କା ନେଇଛି, ଏଇଟା 10 ଟଙ୍କା ନେଇଛି। ଆଉ ଏବେ ଟିକେ ରେଟ୍ ତ ଲକଡାଉନରେ ତ ଲେଟ୍ ହେଇ ପୁରା, ସରି, ରେଟ୍ ବଢ଼ିଯାଇଛି। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଦିଆ, ଏଇ ଯେଉଁ ଏମିତି କାଞ୍ଚିଟେ, ଏଇଟା ନେଇଛି। ଏଇଟା ଗୋଟେ ଦିଆଟା ନେଇଛି 10 ଟଙ୍କା, 10 ଟଙ୍କା ନେଇଛି। ଆଉ କ'ଣ ନେଇଛି? ଆଉ ଗୋଟେ କ୍ଲିପ୍ ଆଣିଛି 20 ଟଙ୍କାର। ଆଉ ଗୋଟେ ମାସ୍କ ଆଣିଛି 30 ଟଙ୍କାର। ଆଉ ଗୋଟେ ବିନ୍ଦି 10 ଟଙ୍କାର। ଏଇଟା ଗୋଟେ ଚୁଡ଼ି ଆଣିଛି, ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମୋତିର ଲାଗିଛି ଚୁଡ଼ିଟା, ଚାରିପଟେ ଅଛି। ଏଇଟା ନେଇଛି 20 ଟଙ୍କା। ଆଉ ଚାରିଟା ଆଣିଛି। ଏଇଟା ଦେଖନ୍ତୁ, ଏ ମୁଁ ଟିକେ ଖୋଲିକି ଦେଖେଇ ଦେଉଛି ଆପଣଙ୍କୁ, ଦେଖାଯାଉଛି କି ନାହିଁ। ଶୋଇବୁ ଶୋଇବୁ ଯା। ଦେଖନ୍ତୁ, ଦେଖନ୍ତୁ କେମିତି ସବୁ ମୋତିର ବିଟ୍ସ ଯାକ ବସିଛି, କେମିତି ଚୁଡ଼ି ଚାରିଟା। ଏଇଟାକୁ ନେଲା 20 ଟଙ୍କା। ଆଉ ଦେଖାଉଛି, ଏଇଟା ଗୋଟେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଷ୍ଟୋନ୍ ଯାକ ବସିଛି, ଏଇଗୁଡ଼ା ଷ୍ଟୋନ୍ ବସିଛି। ତାପରେ ଏଇଠି ଯେଉଁ ରେଡ଼୍ କଲର୍ର ପୁରା ଗୋଲାପ ଫୁଲ ଦୁଇଟା ଅଛି ଆଉ ମଝିରେ ଗୋଟେ ବିଟ୍ସ ଅଛି। ଏଇଟା ବି 20 ଟଙ୍କା ନେଇଛି ଚାରି ପିସ୍କୁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି କାଚର, ହଁ କାଚର ଏଇଟା। ଏଇଟା ବି ନେଇଛି ଚାରି ପିସ୍କୁ 20 ଟଙ୍କା। ବହୁତ ହି ଭଲ ଜିନିଷ ଅଛି, ମାନେ ଯେମିତି ଆପଣମାନେ ମାନେ ପସନ୍ଦ କରିକି ନେବେ, ଆପଣଙ୍କୁ ଯେମିତି ପିନ୍ଧିବାର ଅଛି ସେମିତି। ବହୁତ ଗୁଡ଼ାଏ ଚୁଡ଼ି ପୁରା ବାହାରେ ପୁରା ସଜେଇକି ପୁରା ଢାଳିକି ରଖିଦେଇଛନ୍ତି। ଆପଣମାନେ ବାଛିକି ପୁରା ନିଜ ଇଚ୍ଛାରେ, ନିଜ ପସନ୍ଦରେ, ନିଜ ସାଇଜ୍ ଚୁଜ୍ କରିକି ଆଣିପାରିବେ। ତ କେବେ ଆସନ୍ତୁ ଆପଣମାନେ ବି ବୁଲିବା ପାଇଁ। ଆଉ ଏବେ ତ ଖୋଲା ନାହିଁ, ଦେଖିବା କେତେ ପର୍ଯ୍ୟନ୍ତ ବନ୍ଦ ରହୁଛି। ଆଉ ସବୁଠୁ ଭଲ ହୁଏ ସେଇ ବାରରେ ଯିବା କଥା, ଯେଉଁ ମାଆଙ୍କର ସୁନାବେଶରେ, ମାନେ ରାସ ପୂର୍ଣ୍ଣିମାରେ, ସେତେବେଳେ ଗଲେ ଭଲ ଲାଗେ। ସେଥିରେ ମାଆଙ୍କର ସୁନାବେଶ ବି ଦେଖିବା ପାଇଁ ମିଳିବ, ପ୍ଲସ୍ ସେଠି ବଢ଼ିଆ ମାନେ ଖିଚଡ଼ି ଭାତ ମିଳେ। ଆଉ ଗୋଟେ ଦୋକାନ ବଜାର ବହୁତ ସାରା ବସିଥାଏ, ପୁରା ମାନେ ରୋଡ଼ରୁ, ମେନ୍ ରୋଡ଼ରୁ ପୁରା ମନ୍ଦିର ପର୍ଯ୍ୟନ୍ତ, ଭିତର ପର୍ଯ୍ୟନ୍ତ ପୁରା ଦୋକାନ ବଜାର ବହୁତ ହି ବସିଥାଏ।
ଆପଣମାନେ ଆସିବେ କେବେ, ବୁଲିକି ଯିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ସବୁକିଛି ଢେର ସାରା ସଜବାଜ ଜିନିଷ ନେବେ। ଆଉ ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ। କି ହେଲା? ଖାଇବି। ଆଉ ଏଇ ଏଇ ଶୋ ଶୋ, ଚାଲ। ଏଇଟା ଗୋଟେ ଦେଖନ୍ତୁ, ଚୁଡ଼ି ଆଣିଛି। ଏଇଟା ମୋ ମାଆଙ୍କ ପାଇଁ ନେଇଦେଉଛି, କାରଣ ମୁଁ କରଞ୍ଜିଆରୁ ଆସିଲା ବେଳେ ମୋ ଶାଶୁ ମାଆକୁ ଚୁଡ଼ି ଆଣି ଦେଇଥିଲି। ଆଉ ଏଇଠୁ ଗଲାବେଳେ ମୁଁ ଖିଚିଙ୍ଗରୁ ମୋ ମାଆଙ୍କ ପାଇଁ ଚୁଡ଼ି ନେଉଛି। ଏଇଟା ବି 20 ଟଙ୍କା। ଆଉ ଏଇଟା ଗୋଟେ ଦେଖନ୍ତୁ, ଚାବି ଲକେଟ୍, 20 ଟଙ୍କାର। ଆୟୁଷକୁ ବହୁତ ପସନ୍ଦ ହେଲା ମିକି ମାଉସ୍ର ଚାବି ରିଙ୍ଗ ନା। ଆଉ କ'ଣ? ଆଉ ମୁଁ କିଛି ଆଣିନି, କାରଣ ଏତିକି। ଆଉ ଆୟୁଷ ପାଇଁ ଗୋଟେ ଗାଡ଼ି, ସେ ଜିଦ କଲା, ତାର ଗୋଟେ ଗାଡ଼ି ଆଣିଛି। ଆଉ ଗୋଟେ ଛୋଟ ବେବି ଆସିଛି ଆମ ଘରକୁ, ତ ତା ପାଇଁ ଗୋଟେ କ'ଣ ସେଟା ଝୁମକା ଗୋଟେ ଆଣିଦେଲୁ। ଆଉ କିଛି ଆଣିନୁ ଏତିକିରେ। ଛୁଆମାନଙ୍କୁ ନେଇକି ଗଲେ କିନ୍ତୁ ବହୁତ ପରେଶାନୀ ହୁଏ। ଆଉ ନେଇକି ଗଲା ମାନେ ହିଁ ପଇସା ଧରିବା ପାଇଁ ପଡ଼େ, କାରଣ ଏତେ ଗୁଡ଼ାଏ ଜିନିଷ ଖେଳନା ଦେଖିକି ତ କହିବେ ଏଇଟା ନେବି, ସେଟା ନେବି, ପୁରା ଟେନସନ୍। ଆଉ ସେତିକି ଟାଇମ୍ ବି ହେବ ନାହିଁ, ତ ଯାଇ ଜଲ୍ଦି ଯାଇଥିଲେ ହେଇଥାନ୍ତା। ଆମେ 10ଟା ବେଳେ ଗଲୁ ଆଉ ଫେରିଲା ବେଳକୁ 12ଟା ବାଜିଗଲା। ସେତିକି ସମୟରେ ଯାହା ସବୁ ଭୋଗ ଫୋଗ କିଣିକି ସେ ଗେଟ୍ରେ ଦେଲେ, ନନାମାନେ ଗେଟ୍ରେ ନେଇକି ଭିତରକୁ ମାଆଙ୍କ ପାଖରେ ଭୋଗ ଲଗେଇ ଦେଉଛନ୍ତି, ନେଇକି ଆସୁଛନ୍ତି, ଦେଇକି ପଳେଇ ଆସୁଛନ୍ତି ସମସ୍ତେ। ବାହାରୁ ଯାହା ଯିଏ ତ ଫଟୋ ଉଠେଇ ପାରିଲା, ଭିଡ଼ିଓ କରିପାରିଲା, ଭିତରେ ପ୍ରବେଶ ନାହିଁ। ଭିତରେ ପଶିଥିଲେ ବଢ଼ିଆ ଲାଗେ। କ'ଣ କ'ଣ? ହଁ, ଏଇଟା ଭିତରେ ଗଲେ କ'ଣ କି ପୁରା ଲାଗିବ ଯେମିତି ମାନେ ଗୋଟେ ପାର୍କକୁ ଆସିଛି ପରି ଲାଗେ, ବଢ଼ିଆ ଲାଗେ। ଯେଉଁମାନେ ଦେଖିଥିବେ ଭଲ କଥା, ଯେଉଁମାନେ ଦେଖିନାହାନ୍ତି ସେମାନେ କେବେ ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ, ଫଟୋ ଫଟୋ ପୁରା ଭିଡ଼ିଓ ଫିଡ଼ିଓ ଉଠେଇକି ଯାଆନ୍ତୁ। ଆଉ ନେକ୍ସଟ ଟାଇମ୍ ମୁଁ କେବେ ଗଲେ ଆପଣଙ୍କୁ ପୁରା ଭଲସେ ବି ଦେଖେଇବି। ଯାଅ ତ ଫ୍ରେଣ୍ଡସ୍, ଏତିକି ସାରା ମୁଁ ଜିନିଷ ଆଣିଛି, ବେଶୀ କିଛି ଆଣିନି, ଧରିବା ପାଇଁ ଜାଗା ହିଁ ନଥିଲା। ତାପରେ ଟାଇମ୍ ହେଲାନି। ତାପରେ ଛୁଆକୁ ନେଇକି ଗଲେ ତ କିଛି କିଣାକିଣି କରିହେବନି, ଏତେ ଗଲେ ଭଲ। ଆଉ ଶିବରାତ୍ରିରେ ଆପଣମାନେ ଆସିଲେ ବହୁତ ହି ଭଲ, କାରଣ ସେତେବେଳେ ବହୁତ ଯାତ୍ରା ବସେ। ଏବେ କେଜାଣି ମାନେ କରୋନା ପାଇଁ ହେବ କି ନାହିଁ, ବଟ୍ ଜଣେଇ ଦେଉଛି ଆପଣମାନଙ୍କୁ ଯେ ଶିବରାତ୍ରିରେ ଭଲ ହୁଏ ସେଠି, ବହୁତ ବଡ଼ ମାନେ ଯାତ୍ରା, ମୀନା ବଜାର ବସେ, ପୁରା ଦୋକାନ ବଜାର, ପୁରା ସବୁ କିଛି ଜିନିଷ ଆସିଥାଏ ସେଠି। ହଁ, ବସିଥାଉ, ମୁଁ ଖୋଲିଦେବି। ଆରେ ମୁଁ କଥା ହେଇସାରେ। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ସବୁ କିଛି ଦେଖିକି କିଣାକିଣି କରିକି ଯାଆନ୍ତୁ। ମୁଁ ଆଉ କ'ଣ କହିବି? ଆଉ ଯାଉଛି, ଖାଇବା ଟାଇମ୍ ହେଇଗଲାଣି, ମୁଁ ଭାତ ଫାତ କ'ଣ ଖାଇଦିଏ। ସକାଳୁ ଯାଇଥିଲୁ, ଏବେ ଆସିଛୁ। ତ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଆଣ୍ଡ ଫ୍ରେଣ୍ଡସ୍ ରିଲେଟିଭ୍କୁ ସେୟାର କରିଦେବେ ମୋ ଭିଡ଼ିଓ। ତ ଭିଡ଼ିଓଟି ଆଜି ଏତିକି ରଖୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।